ମୁଁ ସମଗ୍ର ଓଡ଼ିଶାବାସୀଙ୍କୁ କ୍ଷମା ମାଗୁଛି।
ତେବେ ଓଡ଼ିଶାବାସୀଙ୍କୁ କ୍ଷମା ମାଗିଲେ ଅଭିନେତା ବାବୁଶାନ। କହିଲେ, ଏମିତି ଭୁଲ ଆଉ କେବେ ହେବନି। ଗତ କିଛି ଦିନର ବିବାଦ ପରେ ପୁଣି ଏକ ନୂଆ ଭିଡ଼ିଓ ଜାରି କରିଛନ୍ତି ବାବୁଶାନ। ମୋତେ କ୍ଷମା କରିଦିଅ, ଏମିତି ଭୁଲ ଆଉ କେବେ ହେବନି। ବିବାଦ ପରେ ନୂଆ ଭିଡ଼ିଓ ଜାରି କଲେ ଅଭିନେତା ବାବୁଶାନ। ଭିଡ଼ିଓ ଜାରି କରି ଓଡ଼ିଶାବାସୀଙ୍କୁ କ୍ଷମା ମାଗିଲେ ବାବୁଶାନ। କହିଲେ, ମୋ ସ୍ତ୍ରୀ ଓ ଶ୍ୱଶୁରଙ୍କ ନାଁରେ ଏକ ମାମଲା ହୋଇଛି। ମୋ ସ୍ତ୍ରୀ ଓ ଶ୍ୱଶୁର ବହୁତ କଷ୍ଟ ପାଇଲେଣି। ଆଗକୁ କୌଣସି ଅସୁବିଧା ହେବାକୁ ଦେବିନି।
ନମସ୍କାର। ଆପଣ ସମସ୍ତେ ଜାଣିଥିବେ, କିଛି ଦିନ ତଳେ ଗୋଟେ ଇନସିଡେଣ୍ଟ ହେଇଥିଲା। ସେଇଥିପାଇଁ ମୁଁ ସମଗ୍ର ଓଡ଼ିଶାବାସୀଙ୍କୁ କ୍ଷମା ମାଗୁଛି। ମୋ ସ୍ତ୍ରୀ ତୃପ୍ତି ଏବଂ ମୋ ଶ୍ୱଶୁର ଲଲିତ ଶତପଥୀ, ତାଙ୍କ ନାଁରେ ଗୋଟେ କେସ୍ ହେଇଛି। ତାଙ୍କ ପରିବାର ବହୁତ କଷ୍ଟ ପାଇଛି। ମୋ ସ୍ତ୍ରୀ ଆଉ ଶ୍ୱଶୁର ବହୁତ କଷ୍ଟ ପାଇଲେଣି। ମୁଁ ପ୍ରମିସ୍ କରୁଛି ଯେ ତାଙ୍କର କୌଣସି କ୍ଷତି ହେବା ପାଇଁ ଦେବିନି ଏବଂ ଏମିତି ଭୁଲ କେବେ ହେବନି।